ଶ୍ରୀ ଶ୍ରୀ କଂସ ମହାରାଜାଙ୍କର ଜୟ ହଉ। ମହାରାଜ, ଆପଣଙ୍କ ନିମନ୍ତ୍ରଣ କ୍ରମେ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ପୌରାଧ୍ୟକ୍ଷା କଳ୍ପନା ମାଝୀ ମହୋଦୟ, ତାଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ।
अपवित्रो पवित्रो वा सर्वावस्थां गतोऽपि वा यस्मरेत् पुण्डरीकाख्यं स वैहाभ्यन्तरं शुचिः। इन्द्रो वृद्धश्रवाः स्वस्ति न पूषा विश्ववेदा स्वस्ति नस्तार्क्ष्यो स्वस्ति नो बृहस्पतिर्दधातु। हरि ओम्। त्र्यम्बकं त्वदामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृताम्। हरि ओं नमस्ते रुद्रमन्नव भूतोत ईशवे नमः। बाहुभ्यां नुतते नमः। या ते रुद्रशिवातनु रघोरा पापकाशिनी त्वया नस्तं न्यस्यं त्वमया गिरिशं अन्तेभ्यं करं नमः। ॐ तं स्वधर्ममस्तं उभयोर्रात्मोदिजां दास्यते हस्तईशवः पराता भगवोपः विद्यं धनुकपरदीनो विशल्यो बाणबाहुतं सन्ने सम्मतया ईशवम् आभ्योरस्य विसङ्गति जाते हेतिविदुष्टमं हस्ते बभुवते धनु तयास्माकं तमयां परिभुजम्। ॐ परितधर्मो हेतिरस्मानं वृणोतो विश्वतः अतो य ईसुधिस्तवारे अस्मन्निधेरितम्। ॐ दीपं ज्योतिपरं ब्रह्म दीपं ज्योतिजनार्दनं दीपं ज्योतिहरे पापं तस्मै दीपं नमो नमः। शुभं करोतु कल्याणम् आरोग्यं सुखसम्पदं शत्रुबुद्धिविनाशाय दीपं ज्योति नमस्तुते। भो दीपं देवरूपस्त्वं कर्मसाक्षी अविघ्नको तावत्त्वं तावत्त्वम्। ॐ भो दीपं देवरूपस्त्वं कर्मसाक्षी अविघ्नको यावत् पूजा करोम्यहं तावत् त्वं सुस्थिरोर्भव। ॐ तत्पुरुषाय विद्महे महादेवाय धीमहि तन्नो रुद्रः प्रचोदयात्। हरि ओं नमस्ते रुद्रमन्नव।
गुरुः शङ्कर शिवेन वचसा गिरीशा च वदामसि यथानं सर्वमित्वं गदयस्व सुमना असव तपोचन्द्रदेवता प्रथमो दिव्यभीष अहिंश्च सर्वाजं वयो सर्वाश्च दान्नो धराति।
ବୀରାଦି ପ୍ରବର ପ୍ରବଳ ପରାକ୍ରମେ ରାଜା ମାନଙ୍କର ମହାରାଜା ଦିଗ୍ବିଜୟ ଗୋବିନ୍ଦ ଭୋଜ ବଂଶବତଂସ ଜୟ ବୀର କଂସାସୁରଙ୍କର, ଜୟ ବୀର କଂସାସୁରଙ୍କର, ଜୟ ବୀର କଂସାସୁରଙ୍କର।
ଜୟ ହଉ। ମହାରାଜ, ଆପଣଙ୍କର ନିର୍ଦ୍ଦେଶ ମତେ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ରଙ୍ଗମହଲ ମଞ୍ଚ ଦୀର୍ଘ 10 ଦିନ ଧରି ଆମୋଦ ପ୍ରମୋଦ ପ୍ରମାଣ କରିବା ପାଇଁ ଯେଉଁମାନେ ବିଭିନ୍ନ ଅଞ୍ଚଳରୁ ଧନୁଯାତ୍ରା ମହୋତ୍ସବ ଉପଭୋଗ କରିବା ପାଇଁ ଆସିବେ, ସେଥିପାଇଁ ରଙ୍ଗମହଲ ମଞ୍ଚ ଆପଣଙ୍କର ନିର୍ଦ୍ଦେଶରେ ପ୍ରସ୍ତୁତ ହେଇଛି ଏବଂ ଆପଣଙ୍କର ନିମନ୍ତ୍ରଣ କ୍ରମେ ଆମର ଧନୁଯାତ୍ରା ମହୋତ୍ସବ ସମିତିର ସଭାନେତ୍ରୀ ତଥା ସମ୍ମାନୀୟ ଜିଲ୍ଲାପାଳ ବରଗଡ଼ ଶ୍ରୀଯୁକ୍ତ ମନୀଷା ବାନାର୍ଜୀ ମହୋଦୟଙ୍କ କରକମଳରେ ଆପଣଙ୍କର ନିର୍ଦ୍ଦେଶ ମତେ ଏହା ଉଦ୍ଘାଟିତ ହୋଇଯାଇଛି। ତେଣୁ ଏହି ଅବସରରେ ତାଙ୍କର ଉଦ୍ଘାଟନୀ ଅଭିଭାଷଣ ରଖିବା ପାଇଁ ମୁଁ ସମ୍ମାନୀୟ ଜିଲ୍ଲାପାଳ ଶ୍ରୀମତୀ ମନୀଷା ବାନାର୍ଜୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ରଖିବେ। ଶ୍ରୀମତୀ ବାନାର୍ଜୀ ମହୋଦୟ।
କଂସ ମହାରାଜକୁ ମୋର ନମସ୍କାର ଏବଂ ଆପଣ ସମସ୍ତଙ୍କୁ ଜୁହାର। ଆଜି ଆମର ସେକେଣ୍ଡ ଡେରେ ଏଠି ରଙ୍ଗମହଲ ଆଜି ଇନାଗୁରେସନ ଆମେ କରିଲା ଏବଂ ଆମର ମାନ୍ୟବର ଏମପି, ମାନ୍ୟବର ଏମଏଲଏ, ଚେୟାରପର୍ସନ ମ୍ୟୁନିସିପାଲିଟି, ଅନ୍ୟାନ୍ୟ ଅଫିସିଆଲ୍ସ, ଏଡିଏମ୍ ଏବଂ ଅଲଗା ଅଫିସିଆଲ୍ସ, ମିଡ଼ିଆ ଭାଇମାନେ, ବରଗଡ଼ର ସବୁ ବାସୀମାନେ ଆସିଛନ୍ତି। ଆପଣ ସମସ୍ତଙ୍କୁ ଉପସ୍ଥିତିରେ ଆଜି ଆମେ ଏଇଟା ସେକେଣ୍ଡ ଡେ ବି ସୁନ୍ଦର ଭାବରେ ଆମେ ଇନାଗୁରେଟ୍ କରିଛି। ଗତକାଲି ବହୁତ ସୁନ୍ଦର ଭାବରେ ସବୁ କାର୍ଯ୍ୟକ୍ରମ ହେଇଛି ଏବଂ ଆଜି ମଧ୍ୟ ବହୁତ ସୁନ୍ଦର ଷ୍ଟେଜ୍ ତିଆରି ହେଇଛି ଏବଂ ସବୁ କିଛି ସୁରୁଖୁରୁରେ ଚାଲିଛି। ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି କି ଏତେ ସଂଖ୍ୟାରେ ଆପଣମାନେ ଆସୁଛନ୍ତି, ଆପଣଙ୍କର ଏନ୍ଥୁସିଆଜମ ରହିଛି ଏବଂ ସେଇଟା ଆମକୁ ମଧ୍ୟ ଏନକରେଜମେଣ୍ଟ ଦେଉଛି। ମୁଁ ଆଶା କରୁଛି ଏମିତି ଆମ ଧନୁଯାତ୍ରା ଚାଲିବ ଏବଂ ସମସ୍ତେ ସେଟାକୁ ଉପଭୋଗ କରିବେ। ଆଉ ଥରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ, ଅଭିନନ୍ଦନ ଏବଂ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଜୟ ହଉ। ଜୁହାର ମହାରାଜ, ବରଗଡ଼ବାସୀଙ୍କୁ ଜୁହାର, ବରଗଡ଼କେ ଜୁହାର, ଧନୁଯାତ୍ରା ଆଉ ମହୋତ୍ସବ କମିଟିର ସବୁ ଉଦ୍ୟୋକ୍ତାମାନଙ୍କୁ ବି ଜୁହାର। ଆଉ ଆଜି ଦ୍ୱିତୀୟ ଦିନ ଆଏ। ଗତକାଲି ଧନୁଯାତ୍ରା ଉଦ୍ଘାଟିତ ହେଇସାରିଛେ, ଆଜି ରଙ୍ଗମହଲର ଉଦ୍ଘାଟନ ହେଇଗଲାନ। ଆହୁରି 10 ଦିନ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲବା ଏବଂ ଭାରତବର୍ଷର ଗୋଟେ ଶ୍ରେଷ୍ଠ କାର୍ଯ୍ୟକ୍ରମ ମାନଙ୍କର ଭିତରୁ ଏଇଟା ଗୋଟେ କାର୍ଯ୍ୟକ୍ରମ ଏ। ଖୋଲା ରଙ୍ଗମଞ୍ଚର ବୋଧେ ପୃଥିବୀର ସବୁଠାରୁ ବଡ଼ ଏବଂ ସବୁଠାରୁ ଲମ୍ବା କାର୍ଯ୍ୟକ୍ରମ ଏ ଏବଂ ଏଇ ବାର୍ତ୍ତା ଦେବା ଲାଗି କାର୍ଯ୍ୟକ୍ରମ ଏ ଯେ ଯୁଗେ ଯୁଗେ ଧର୍ମର ହିଁ ଜୟ ହେସି, ସତ୍ୟର ହିଁ ଜୟ ହେସି, ନ୍ୟାୟର ହିଁ ଜୟ ହେସି, ଆଲୋକର ହିଁ ଜୟ ହେସି। ସମସ୍ତଙ୍କୁ ଯେନ୍ମାନେ ଆଜି ଉପସ୍ଥିତ ଅଛନ୍, ଗଣମାଧ୍ୟମର ବନ୍ଧୁମାନେ ଉପସ୍ଥିତ ଅଛନ୍, ପୋଲିସ ପ୍ରଶାସନ ବି ଉପସ୍ଥିତ ଅଛନ୍, ଜିଲ୍ଲା ପ୍ରଶାସନ ବି ଉପସ୍ଥିତ ଅଛନ୍, ଆମ ନାଗରିକ ବି ଉପସ୍ଥିତ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ନୂଆ ବର୍ଷ ବି ଆସୁଛେ, ନୂଆ ବର୍ଷର ଆଗୁଆ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା ଆଉ ସମସ୍ତଙ୍କର ମଙ୍ଗଳ ହଉ। ମା ସମଲେଶ୍ୱରୀ ସମସ୍ତଙ୍କର ମୁଣ୍ଡ ଉପରେ ଆଶୀର୍ବାଦର ହାତ ରଖିଥାଉନ୍। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଧନ୍ୟବାଦ।
ମହାରାଜ କଂସଙ୍କର ଜୟ ହଉ। ଆଜି ଧନୁଯାତ୍ରାର ଦ୍ୱିତୀୟ ଦିନ ଏବଂ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚଳିତ ବର୍ଷ 75 ବର୍ଷ ପୂର୍ତ୍ତି ପାଳନ କରୁଛୁ। ଆମେ ହୀରକ ଜୟନ୍ତୀ ପାଳନ କରୁଛୁ। ଏହି ଅବସରରେ ଏଠାରେ ଉପସ୍ଥିତ ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ଆମର ଜିଲ୍ଲାପାଳ ମହୋଦୟା, ଆମର ମାନ୍ୟବର ଲୋକସଭା ସାଂସଦ ଶ୍ରୀଯୁକ୍ତ ପୂଜାରୀ ମହୋଦୟ, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଶ୍ରୀମତୀ ମାଝୀ ମହୋଦୟା, ଧନୁଯାତ୍ରା କମିଟିର ସମ୍ପାଦକ ସୁରେଶ ବାବୁ, ଉପସ୍ଥିତ ଧନୁଯାତ୍ରା ମହୋତ୍ସବ ସମିତିର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଏ ଜାଗାରେ ଉପସ୍ଥିତ ମୋର ଗୁରୁଜନମାନେ, ମା ମାଉସୀମାନେ, ଯୁବକ ଭାଇମାନେ, ସମସ୍ତଙ୍କୁ ଏହି ହୀରକ ଜୟନ୍ତୀ ପାଳନ ଅବସରରେ ଧନୁଯାତ୍ରାର ମୋର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ ଏବଂ ସମସ୍ତଙ୍କୁ ନିବେଦନ କର୍ମି ଯେ ପୂର୍ବ ପରମ୍ପରା ଐତିହ୍ୟ ଆମର ପୂର୍ବପୁରୁଷମାନେ ଆମକୁ ଏ ଧରୋହର ଦେଇକି ଯାଇଛନ୍, ଏଟାକେ ଆହୁରି ଆମେ ଆଗକେ ନେବାର ଅଛେ। କଳା ସଂସ୍କୃତିର ଗଡ଼ ବରଗଡ଼, ଏଟାକେ ଆହୁରି ଆମେ ଆଗକେ ନେବା। କଳା ସଂସ୍କୃତି କ୍ଷେତ୍ରରେ ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ଖୋଲା ମଞ୍ଚ ହିସାବରେ ସମଗ୍ର ଏସିଆରେ ଗୋଟେ ମାତ୍ର ବରଗଡ଼ ହିଁ ଏକମାତ୍ର ଜାଗା ଏ ଯେନୁକି ଖୋଲା ମଞ୍ଚରେ ଦୀର୍ଘ 11 ଦିନ ଧରିକିରି ଧନୁଯାତ୍ରାର ଆୟୋଜନ ହେସି। ଚଳିତ ବର୍ଷ 75 ବର୍ଷ ପୂର୍ତ୍ତି ପାଳନରେ ଆହୁରି ଜାକଜମକରେ ବହୁତ ସୁନ୍ଦର ଭାବରେ ଏଥର ନୂଆ ନୂଆ ସବୁ କାର୍ଯ୍ୟକ୍ରମ ମାନେ ହାତକେ ନିଆହେଇଛେ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନିବେଦନ କର୍ମି, ସମସ୍ତେ ସହଯୋଗ କରିବେ ଏବଂ ଦୀର୍ଘ 11 ଦିନ ଧରିକିରି ମହାରାଜଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଏଇ ମଥୁରା ନଗରୀ ଆହୁରି ଆଗକେ ଯିବା, ଏଥିରେ ଆଜି ମୁଇଁ ସମସ୍ତଙ୍କୁ ନିବେଦନ କରିକିରି ଆସନ୍ତା 2023 ନୂଆ ବର୍ଷର ବି ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରିକିରି ଏ ଧନୁଯାତ୍ରା ସଫଳତାର ସହିତ ଆୟୋଜନ ହଉ, ଏଥିରେ ଶୁଭକାମନା ଦେଇକରି ମୋ ବକ୍ତବ୍ୟ ରଖୁଛେ। ଧନ୍ୟବାଦ, ନମସ୍କାର।
ମହାମନ୍ତ୍ରୀ।
ମହାରାଜ।
ଆଜି ଦିଗ୍ବିଜୟ କରି କରି କ୍ଳାନ୍ତ ହୋଇଯାଇଛି ମହାରାଜା କଂସ।
ମହାରାଜ।
ସେଥିପାଇଁ ଆସିଛି ଏଇ ରଙ୍ଗମହଲ।
ମହାରାଜ।
ରଙ୍ଗମହଲରେ ଆସିଛନ୍ତି ଅନେକ ଆବାଳ ବୃଦ୍ଧ ବନିତା ତଥା ମୋରି ରାଜ୍ୟର ଜିଲ୍ଲାପାଳ, ଉପଜିଲ୍ଲାପାଳ, ତାପରେ ଅଛନ୍ତି ମହାମାନ୍ୟ ସାଂସଦ ଏବଂ ମୋରି ରାଜ୍ୟର ଯୁବ ନେତା, ତା ସହିତ ବଡ଼ ସମାଜସେବୀ ବିଧାୟକ ଦେବେଶ ଆଚାର୍ଯ୍ୟ।
ମହାରାଜ।
ଆଜି।